ମାଓବାଦୀମାନଙ୍କର ସାମଗ୍ରୀ ଜବତ। ଅନେକ ଦିନର ବ୍ୟବଧାନ ପରେ ନୂଆପଡ଼ା ଜିଲ୍ଲାରେ ପୁଣି ଥରେ ମାଓବାଦୀଙ୍କ ଉପସ୍ଥିତି ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା ବଡେନ ଥାନା କୁନ୍ଦେନଝରନ ଗାଁ ପାଟଦରା ସଂରକ୍ଷିତ ଜଙ୍ଗଲରେ ଗୁରୁବାର ଦିନ ମାଓ କ୍ୟାମ୍ପ ଠାବ ହୋଇଅଛି। ନୂଆପଡ଼ା 216 ବାଟାଲିୟନ ସିଆର୍ପିଏଫ୍ ପକ୍ଷରୁ କ୍ୟାମ୍ପ ଠାବ କରାଯାଇଅଛି। ଯବାନମାନଙ୍କୁ ଦେଖି ମାଓବାଦୀମାନେ ଛତ୍ରଭଙ୍ଗ ହୋଇଥିଲେ। ସଂରକ୍ଷିତ ଜଙ୍ଗଲରେ ମାଓ କ୍ୟାମ୍ପ ଥିବା ନେଇ ସିଆର୍ପିଏଫ୍ଙ୍କୁ ସୂଚନା ମିଳିଥିଲା। ସିଆର୍ପିଏଫ୍ 216 କମାଣ୍ଡର ରାଜେଶ କୁମାର ବତ୍ସଙ୍କ ନେତୃତ୍ୱରେ ଯବାନମାନେ ବୁଧବାର ଦିନ କୁନ୍ଦେନଝରନ ଗାଁ ପାଟଦରା ସଂରକ୍ଷିତ ଜଙ୍ଗଲରେ କ୍ୟାମ୍ପ ଆରମ୍ଭ କରିଥିଲେ। ସୂଚନା ପାଇ କ୍ୟାମ୍ପରୁ ମାଓବାଦୀମାନେ ପଳାଇ ଯାଇଥିଲେ। ଯବାନମାନେ କ୍ୟାମ୍ପରୁ 5ଟି ବନ୍ଧୁକ, 36ଟି ଡେନାମାର୍କ, ବମ୍ ଗନ୍ ଗୋଟିଏ, 25ଟି ଜିଲେଟିନ୍, ବହୁ ବିସ୍ଫୋରକ ସାମଗ୍ରୀ ଜବତ କରିଥିଲେ। ମାଓବାଦୀମାନେ ବ୍ୟବହାର କରୁଥିବାର ବହୁ ଜିନିଷ ଜବତ ହୋଇଅଛି। ନୂଆପଡ଼ା ଜିଲ୍ଲାରୁ ବନବିହାରୀ ମାଝୀଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।